ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରୁ ଶାସକ ଦଳର ନେତାମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଥିବା ପରିଲକ୍ଷିତ ହେଉଛି। ଏବେ 4 ଦିନ ମଧ୍ୟରେ ଲଗାତାର ଦୁଇଟି ଦୁଇଟି ସ୍ଥାନରେ ଫଳକ ଭଙ୍ଗାଯିବା ପରେ ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଶାସକ ଦଳକୁ ଚିନ୍ତାରେ ପକାଇଛି। ଯାହାଫଳରେ ବର୍ତ୍ତମାନ ଗାଁ ଗାଁରେ ଅସନ୍ତୁଷ୍ଟ କର୍ମୀମାନେ ସଂଗଠିତ ହୋଇ ବିଦ୍ରୋହ ଆରମ୍ଭ କରିବାକୁ ଯାଉଥିବା ପରିଲକ୍ଷିତ ହେଉଛି। ପଞ୍ଚାୟତ ନିର୍ବାଚନ ପରଠାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକରେ ଏବେଠାରୁ ଗାଁ ଗାଁରେ ଦଳୀୟ ନେତୃତ୍ୱକୁ ବିରୋଧ ଆରମ୍ଭ ହୋଇଗଲାଣି। ଗତ ଏପ୍ରିଲ 21 ତାରିଖରେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆକ୍ୱାଗାର୍ଡ ଉଦ୍ଘାଟନ କରିବା ପୂର୍ବରୁ ଦୁର୍ବୃତ୍ତମାନେ ଫଳକ ଭାଙ୍ଗି ଦେଇଥିଲେ। ଆଜି ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତରେ ଠିକ୍ ସେହିପରି ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଫେଜ୍ 3 ଅନ୍ତର୍ଗତ PWD ରାସ୍ତା ଶିମିଳି ସାହିଠାରୁ ଭାୟା ପୋକସୁଙ୍ଗା ଏବଂ ଅଭୟପୁର ଦେଇ ବାଲାଣ୍ଡା RD ରାସ୍ତା ପର୍ଯ୍ୟନ୍ତ ଏକ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହେଲେ ନିମନ୍ତ୍ରିତ ଅତିଥିମାନେ ସେଠାରେ ପହଞ୍ଚିବା ପୂର୍ବରୁ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଉଦ୍ଘାଟନ ପୂର୍ବରୁ ଫଳକକୁ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ତେବେ କିଛି ଦିନ ତଳେ ନୂଆଗାଁ ସଦର ମହକୁମାରେ ଫଳକ ଭଙ୍ଗାଯାଇଥିବା ବେଳେ ଆଜି ବାଲାଣ୍ଡା ଗ୍ରାମ ନିକଟରେ ଫଳକ ଭାଙ୍ଗିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗାଁ ଗାଁରେ ଉଠୁଥିବା ବିଦ୍ରୋହର ସ୍ୱର ଆଗାମୀ ଦିନରେ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।